ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଆଜିର ଭିଡ଼ିଓ ମୁଁ ମନ୍ଦିର ପାଖରୁ ଷ୍ଟାର୍ଟ କରୁଛି। ଆଜି ପବିତ୍ର ବଡ଼ ଏକାଦଶୀ, ସମସ୍ତଙ୍କୁ ଏକାଦଶୀର ଅଭିନନ୍ଦନ। ତ ସାଙ୍ଗମାନେ, ଆଜି ବହୁତ ଭିଡ଼, ସବୁଠି କୀର୍ତ୍ତନ ଚାଲିଛି ରାଧାକାନ୍ତ ମଠରେ, ଜଗନ୍ନାଥ ମନ୍ଦିରରେ ବି। ତ ଆଜି ଗୋଟେ ଭକ୍ତିର ମାହୋଲ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଜଗାଙ୍କର ଦର୍ଶନ କରନ୍ତୁ, କୀର୍ତ୍ତନ ବି ଟିକେ ଦେଖନ୍ତୁ। ତ ଭିଡ଼ିଓଟିକୁ ଆଜିର ଷ୍ଟାର୍ଟ କରୁଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିବେ, ଲାଇକ୍ କରିବେ ଆଉ କମେଣ୍ଟ ଦେବେ ଭିଡ଼ିଓଟି କେମିତି ଲାଗିଲା। ତ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ଦେଖନ୍ତୁ ସାଙ୍ଗମାନେ, ଆମ ମାଉସୀମାନେ ପ୍ରତିଦିନ, ଖାଲି କାର୍ତ୍ତିକ ବୋଲିକି ନାହିଁ, ବର୍ଷର 12 ମାସ ଏଇଠି ରାଧାକାନ୍ତ ମଠରେ ଠାକୁର ସେବା କରନ୍ତି। ଯେତକ ଆମର ଏଇଠି ବଗିଚା ଅଛି ଠାକୁରଙ୍କର, ସେଇଠୁ ଫୁଲ ତୋଳିକି, ତୁଳସୀ ତୋଳିକି, ଏମିତି ଠାକୁରଙ୍କର ଭଜନ ଗାଇ ଗାଇ ସେମାନେ ଫୁଲ ଗୁନ୍ଥନ୍ତି ଆଉ ରାଧାକାନ୍ତଙ୍କ ପାଇଁ ମାଳ ତିଆରି କରନ୍ତି। ମାଉସୀମାନେ ଦେଖନ୍ତୁ ବସିକି କେମିତି ଠାକୁର ଭଜନ ସହିତ ତାଙ୍କର ଫୁଲ ଗୁନ୍ଥା ଚାଲିଛି। ଏମାନେ କୌଣସି ଅନ୍ୟ ପ୍ରକାର କଥା କେବେ ଏଇଠି ହୁଅନ୍ତିନି, ସେଇଟା ମୋତେ ବହୁତ ଭଲ ଲାଗେ। କିନ୍ତୁ ଯେଉଁଠି ବି ସ୍ତ୍ରୀ ଲୋକମାନେ ରୁହନ୍ତି, ସେଇଠି ସେମାନଙ୍କର ବହୁତ ଓଲଟାପାଲଟା କଥା ବେଶୀ ହୁଅନ୍ତି। କିନ୍ତୁ ଆମର ସେମିତି ନୁହେଁ, ସବୁଦିନ ଠାକୁର ଭଜନ ଚାଲିଥିବ, ତା ସହିତ ମାଳ ଗୁନ୍ଥା ଚାଲିଥିବ।
ହରେ ରାମ ହରେ ରାମ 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 ହରେ ହରେ।
ସାଙ୍ଗମାନେ ଦେଖନ୍ତୁ, ଆଜି ପବିତ୍ର ବଡ଼ ଏକାଦଶୀରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ମା ସୁଭଦ୍ରା ଆଉ ଆମ ବଳଦେବ ଗୋସାଇଙ୍କର କେତେ ସୁନ୍ଦର ଅପୂର୍ବ ବେଶ, ଯେଉଁଟାକୁ ଦେଖିଲେ ଆଖି ପୁରା ଲାଖି ଯାଉଛି, ମୋ ମନ ତ ପୁରା ଲାଖି ଯାଉଛି। ଆଉ ଏଇଠିର ଭିଡ଼ ବି ଦେଖନ୍ତୁ, ଏବେ ବର୍ତ୍ତମାନ 6:30 ବାଜିଛି, ଏବେ ଏତେ ଲୋକ, କିନ୍ତୁ ଏଠି ଭିଡ଼ ଆମର ରାତି 4ଟା ଅଧେରୁ ଲାଗେ। ଆଉ କାର୍ତ୍ତିକ ମାସରେ ତ ପୁରା ମାସ ଯାକ ଭିଡ଼ ରୁହେ, କିନ୍ତୁ ଆଜି ଯେହେତୁ ବଡ଼ ଏକାଦଶୀ ତ ଆଉ ବହୁତ ଭିଡ଼। ଦେଖନ୍ତୁ କେତେ ଏଠି ଦୀପ ଲାଗିଛି। ଆଉ ଆଜି ସଞ୍ଜବେଳେ ତ ପୁଣି ସନ୍ଧ୍ୟା ଆଳତି ଦେଖିବା ପାଇଁ ତ ପୁଣି ବହୁତ ଭିଡ଼ ରହିବ, ଭିଡ଼ ଲାଗିବ। ଆଉ ଆପଣ ଆଜି ଆମ ପାରଳାଖେମୁଣ୍ଡିର ଆମ ଜଗାଙ୍କର ଦର୍ଶନ କରୁଛନ୍ତି, ଆଉ କେମିତି ଲାଗୁଛି ପ୍ରଭୁଙ୍କର ବେଶ କେମିତି ଲାଗୁଛି, ଥରୁଟେ ଜୟ ଜଗନ୍ନାଥ କରିକି କମେଣ୍ଟ ବି ଜଣେଇବେ ପ୍ରଭୁଙ୍କର ଏ ସୁନ୍ଦର ଅପୂର୍ବ ବେଶକୁ ଦେଖି। ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଆମର ରାଧାକାନ୍ତ ମଠ, ଯେଉଁଠି ମୁଁ ଯାଏ ସବୁଦିନ। ଦେଖନ୍ତୁ, ଏଇଟା ଏଇଠି ଆମର, ଏଇଠି ବି ମଧ୍ୟ ଭିଡ଼ ରହିଛି, ଏଇଠି ମଧ୍ୟ କୀର୍ତ୍ତନ ଲାଗିଛି।
ଚୈତନ୍ୟ ପ୍ରଭୁ ନିତାଇ ଶ୍ରୀକୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ଭଲ ଅଛନ୍ତି?
Minutes later.
ତ ସାଙ୍ଗମାନେ, ସକାଳୁ ସକାଳୁ ମନ୍ଦିର ବୁଲା ସରିଲା। ମୁଁ ବର୍ତ୍ତମାନ ଆମ ଘରକୁ ପହଞ୍ଚିଗଲିଣି। ଦେଖନ୍ତୁ, ଆମ ଘର ଆଗରେ କେତେ ବଡ଼ ହନୁମାନ, ଆମ ହନୁମାନଙ୍କର ମୂର୍ତ୍ତି ଫଟୋ ଲାଗିଛି। ଆଉ ଆଜିର ସବୁଠୁ ବଡ଼ ନିଆରା ଦୃଶ୍ୟ ହେଉଛି ଆମ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର। ଆଜି ଠାକୁର ବହୁତ ସୁନ୍ଦର ଲାଗୁଥିଲେ। ମୁଁ ତ ପାଖାପାଖି 10-15 ମିନିଟ୍ ଦେଖିକି ଏମିତି ଅନେଇକି ରହିଗଲି। ଭିଡ଼ ବି ବହୁତ, ସବୁଠି କୀର୍ତ୍ତନ ବି ଲାଗିଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ରହିଲି, ଜୟ ଜଗନ୍ନାଥ। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ହରେ କୃଷ୍ଣା।